କରୋନାକୁ ନେଇ ପୁରା ବିଶ୍ୱ ଆତଙ୍କିତ। ତେବେ ଓଡ଼ିଶାରେ ତୃତୀୟ କରୋନା ରୋଗୀ ଚିହ୍ନଟ ହେବା ପରେ ରାଜ୍ୟବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଏନେଇ ମାଲକାନଗିରିରେ କ'ଣ ରହିଛି ଚିତ୍ର, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ।
ଆଜି ଯେଉଁଆଡ଼େ ଦେଖିବେ ଖାଲି କରୋନା କରୋନା, ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଛି କରୋନାକୁ ନେଇ। ବର୍ତ୍ତମାନ ପରିସ୍ଥିତି ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଲକଡାଉନ୍ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକଡାଉନ୍ ଘୋଷଣା ପରେ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ନିଶ୍ଚିତ ଭାବରେ କହିପାରିବା ଏହାର ପ୍ରଭାବ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଆମେ ମାଲକାନଗିରି ସଦର ମହକୁମାରେ ଯେଉଁ ଡେଇଲି ମାର୍କେଟରେ ଅଛୁ, ବଜାରରେ ଅଛୁ, ମୁଁ କହିବି ଦେଖନ୍ତୁ କିଭଳି ଭାବେ ଦୃଶ୍ୟ ଦେଖିବେ। ନିଶ୍ଚିତ ଭାବରେ ଲୋକେ ସଚେତନ ରହିଛନ୍ତି। ଯେଉଁ ସର୍କିଲ୍ ମେଣ୍ଟେନ୍ ଯେଉଁ କରାଯାଉଛି, ସାମାଜିକ ଦୂରତ୍ୱକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି ସରକାର, ନିଶ୍ଚିତ ଭାବରେ ବଜାର ମଧ୍ୟ ସମସ୍ତଙ୍କ ପାଖରେ ସର୍କିଲ୍ କରି ସାମାଜିକ ଯେଉଁ ଦୂରତ୍ୱକୁ ମଧ୍ୟ ସେମାନେ ବ୍ୟବଧାନ ମେଣ୍ଟେନ୍ କରୁଛନ୍ତି। ତ କହିପାରିବା ଜିଲ୍ଲା ପ୍ରଶାସନ ଏବଂ ଏ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କରାଯାଇଛି। ବିଶେଷ କରି ଯେଉଁ ସାମାଜିକ ଦୂରତା କଥା ଆମ ସହିତ କିଛି ଗ୍ରାହକ ଅଛନ୍ତି, କହିବେ ଆସନ୍ତୁ ସିଧାସଳଖ ତାଙ୍କର ମତାମତ ନେବା ଏ କରୋନାକୁ ନେଇକି।
बस कोरोना के लिए दूर ही रहना है, बस उसके लिए हम सर्कल मेंटेन कर रहे हैं। 1 मीटर के दूरी में रहना है, सरकार का नियम पालन करना है।
और क्या क्या पालन कर?
और अभी सब्जी खरीदने के बाद जाके घर में आप पहले हाथ धोना है, सैनिटाइजर लगाना है।
ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ କହିପାରିବା ସଚେତନତା ଅଛନ୍ତି। ତେବେ ଆହୁରି ଗୋଟେ କଥା ବି କହିବି, ବର୍ତ୍ତମାନ ବଜାର ଯେଉଁ ଦର ମଧ୍ୟ ବର୍ତ୍ତମାନ ବୃଦ୍ଧି ପାଇବାକୁ ଲାଗିଛି। କୃତ୍ରିମ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ଅତ୍ୟାବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ମଧ୍ୟ ଦରଦାମ ଆଉ ଦେଖିବାକୁ ମିଳୁନି। କହିପାରେ ବେପାରୀମାନେ, ବହୁ ବେପାରୀମାନେ ଖାଲିରେ ବସିଛନ୍ତି, ଯାହାଙ୍କର ଜୀବନ ଜୀବିକା ମଧ୍ୟ ଉଜୁଡ଼ି ଯାଇଛି କହିଲେ ଚଳେ। ଆମ ସହିତ ଅଛନ୍ତି ଏ ଅଞ୍ଚଳର କିଛି ଯେଉଁ ବେପାରୀମାନେ ଅଛନ୍ତି। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି, ବିକ୍ରି ବଟା ସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି କହିପାରିବା। ଆପଣ ଦେଖିପାରୁଥିବେ ଖାଁ ଖାଁ ହେଇ ବସିଛନ୍ତି ବେପାରୀମାନେ, କିଭଳି ଭାବରେ ବସିଛନ୍ତି, ବେପାର ନାହିଁ। ଯେଉଁ କହିପାରିବା ପରିବା ମାର୍କେଟରେ ବର୍ତ୍ତମାନ ଯେଉଁ ଡିଲର ଗୁଡ଼ାକ, ଯେଉଁ ହୋଲସେଲ୍ ଡିଲର, ବାହାରୁ ପନିପରିବା ମଧ୍ୟ ଆସୁନି। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ଯେଉଁମାନଙ୍କ ପେଟ ପାଟଣା କଥା କୁହାଯାଉଛି, ସେମାନେ ଆଜି ଖାଲିରେ ବସିଛନ୍ତି। ଦୀର୍ଘ 4-5 ଦିନ ହେବ ବେପାର ନାହିଁ, ଖାଇବେ କ'ଣ ଚିନ୍ତା ରହିଛି। ଆମ ସହିତ ଗୋଟେ ବେପାରୀ ଭାଇ ଅଛନ୍ତି, ପଚାରିବା। ଭାଇ, କିଭଳି 4-5 ଦିନ ହେଲାଣି କ'ଣ ରହିଛି ମାର୍କେଟର ହାଲ, ଆପଣ କେମିତି ଅଛନ୍ତି?
ବର୍ତ୍ତମାନ ହେଲା 4-5 ଦିନ ହେଲା କୌଣସି ଯାନ ପରିବହନ ସୁବିଧା ନାହିଁ। ଲୋକମାନେ ସାମାନ ପତ୍ର ସାଇଜରେ ଆସୁନି। ଆଉ ଆମେମାନେ ବର୍ତ୍ତମାନ 5 ଦିନ ହେଲା କୌଣସି ବେପାର ବାଣି ନାହିଁ। ପରିବାର ପ୍ରତିପୋଷଣ କରିବାକୁ ବହୁତ ଅସୁବିଧା ହେଉଛି। ଆଉ କୌଣସି ଯାନବାହନର ଚଳାଚଳ ସୁବିଧା ନାହିଁ। ସେଥିଯାଇ ଆମମାନେ ଏଠାରେ ଖାଲି ଖାଲି ବସିଛୁ, ଆପଣମାନେ ଦେଖୁଛନ୍ତି ତ।
ନିଶ୍ଚିତ ଭାବରେ କହିପାରିବା ଯେଉଁ ବେପାରୀ କଥା ଯେଉଁ କୁହାଯାଉଛି, ସମ୍ପୂର୍ଣ୍ଣ ମାନ୍ଦା ପଡ଼ିଯାଇଛି। ବହୁ ଦୋକାନ ଖାଲିରେ ମଧ୍ୟ ବସୁଛନ୍ତି। ତେଣୁକରି ବର୍ତ୍ତମାନ ରାଜ୍ୟ ସରକାର ଏବଂ ପ୍ରଶାସନ ଏଇ ଯେଉଁ ପକ୍ଷରୁ ମଧ୍ୟ ଯେଉଁ ଅଙ୍କୁଶ ଲଗାଯାଇଛି, ଏହାକୁ କୋହଳ କରିବା ପାଇଁ ମଧ୍ୟ କିଛି ବେପାରୀମାନେ ଦାବି କରିଛନ୍ତି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.